ଆଜି ସରୁଛି ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲଙ୍କ ରିମାଣ୍ଡ ଅବଧି। ପୁଣି 8 ଦିନ ରିମାଣ୍ଡ ନେବାକୁ ନିବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ସାକ୍ଷୀ ଓ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ଏସ୍ଆଇଟି ଟିମ୍। ଜାମ୍ମୁ କାଶ୍ମୀରରେ 3 ଜଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ହତ୍ୟା। ଘଟଣାସ୍ଥଳରେ ଲସ୍କର ଏ ତୋଇବା ହାତ ଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଳାହାଣ୍ଡିରେ ଚାଞ୍ଚଲ୍ୟ। ଯୌତୁକ ପାଇଁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଭଦ୍ରକ ଚାନ୍ଦବାଲି ମତ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଏହି ଦିବସର ସୃଷ୍ଟି। ସେପଟେ ଶ୍ରମିକମାନଙ୍କ ସଚେତନତା ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ। ନମସ୍କାର, ଦିନ 12ଟା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେରଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ପରେ ପୁଣି ପୁଞ୍ଜିଲାଲଙ୍କୁ 8 ଦିନ ରିମାଣ୍ଡ ଆଣିବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ ବୋଲି ସୂଚନା ମିଳିଛି। ଦ୍ୱିତୀୟ ଦଫା ରିମାଣ୍ଡ ସମୟରେ ତାଙ୍କୁ ରାୟପୁର ନେଇ ଯାଞ୍ଚ କରିବାକୁ ଯୋଜନା ରହିଛି। ଅନ୍ୟପକ୍ଷରେ ପୁଞ୍ଜିଲାଲଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ପ୍ରମାଣ ଯୋଗାଡ଼ କରିବାରେ ଲାଗି ରହିଛନ୍ତି। ଗୋଟିଏ ଟିମ୍ ରାୟପୁର ଯାଇ ଛାନଭିନ୍ ଜାରି ରଖିଥିବା ବେଳେ ଅନ୍ୟ ଦୁଇଟି ଟିମ୍ ଭିନ୍ନ ଭିନ୍ନ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ପୁଞ୍ଜିଲାଲ ମେହେର ବ୍ୟବହାର କରିଥିବା ଅଟୋ ଏବଂ ରିକ୍ସା ଚାଳକଙ୍କୁ ଠାବ କରିଛି। ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଜାମ୍ମୁ କାଶ୍ମୀର ବାରମୁଳା ଜିଲ୍ଲାର ପୁରୁଣା ସହର ଅଞ୍ଚଳରେ 3 ଜଣ ନାଗରିକଙ୍କୁ ଆତଙ୍କବାଦୀ ହତ୍ୟା କରିଛନ୍ତି। ସେମାନେ ହେଲେ ଅହମ୍ମଦ ଶେଖ, ହସିବ ଅହମ୍ମଦ, ମହମ୍ମଦ ଅସଗର। ମୃତକମାନେ କାକର ହାସନ ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତକଙ୍କ ବୟସ 20 ବର୍ଷ ପାଖାପାଖି ହେବ ବୋଲି କୁହାଯାଉଛି। ପ୍ରାଥମିକ ତଦନ୍ତରୁ ଘଟଣାସ୍ଥଳରେ ଲସ୍କର ଏ ତୋଏବାର ହାତ ଥିବା ସୂଚନା ମିଳିଛି। ଗତକାଲି ରାତି 8ଟା ସମୟରେ ଏହି ଘଟଣା ଘଟିଛି। ଆକ୍ରମଣକାରୀଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ସହ 2 ଜଣ ସ୍ଥାନୀୟ ବାସିନ୍ଦାଙ୍କ ହାତ ରହିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆଫଗାନିସ୍ତାନ ରାଜଧାନୀ କାବୁଲରେ ସୋମବାର ଦୁଇ ଦୁଇଟି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ତେବେ ଏଥିରେ 40 ଜଣ ପ୍ରାଣ ହରାଇଛନ୍ତି ଓ 50ରୁ ଅଧିକ ଆହତ ହୋଇଛନ୍ତି। ମୃତକମାନଙ୍କ ମଧ୍ୟରେ 10 ଜଣ ସାମ୍ବାଦିକ ଥିବା ଜଣାପଡ଼ିଛି। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଆଇଏସ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ସେହିପରି ଆଉ ଏକ ବିସ୍ଫୋରଣରେ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ରାଜଧାନୀ କାବୁଲ ଶାସ ଦରକ ଅଞ୍ଚଳରେ ସଂଗଠିତ ଏହି ଦୁଇଟି ବିସ୍ଫୋରଣ ସୋମବାର ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସୂଚନା ଅନୁଯାୟୀ ଆଫଗାନିସ୍ତାନର ମୁଖ୍ୟ ଗୁଇନ୍ଦା ସଂସ୍ଥା ଏନ୍ଡିଏସ୍ କାର୍ଯ୍ୟାଳୟ ନିକଟରେ ଦୁଇଟି ଯାକ ବିସ୍ଫୋରଣ ଘଟିଛି। ପ୍ରଥମ ବିସ୍ଫୋରଣ ଘଟିବାର 20 ମିନିଟ୍ ପରେ ଦ୍ୱିତୀୟ ବିସ୍ଫୋରଣ ହୋଇଥିଲା। ମାତ୍ର ଏହି ଦୁଇଟି ବିସ୍ଫୋରଣ ରାଜଧାନୀ କାବୁଲକୁ ଥରାଇ ଦେଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 10,000 ଟଙ୍କାକୁ କମ୍ ଜମାକାରୀଙ୍କୁ ତହସିଲଦାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜମାକାରୀଙ୍କ ବ୍ୟାଙ୍କ ତଥ୍ୟ ଓ ଇଣ୍ଡିଆ ମାନେଟ୍ ବଣ୍ଡ ଯାଞ୍ଚ ଚାଲିଛି। ଏହି ଯାଞ୍ଚ ଶେଷ ପରେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଆସନ୍ତା 2ରୁ 3 ଦିନ ଭିତରେ ଅର୍ଥ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟରେ 88,228 ଜଣ ଅର୍ଥ ଫେରି ପାଇବେ। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା ଆନ୍ଦୋଳନର ସମାଧାନ ପାଇଁ ବସିଥିବା ବୈଠକ ବିଫଳ ହୋଇଯାଇଛି। ଇମ୍ଫା ଅଧିକାରୀ, ଜିଲ୍ଲାପାଳ ଓ ଆନ୍ଦୋଳନକାରୀଙ୍କୁ ନେଇ ଏ ତ୍ରିପାକ୍ଷିକ ଆଲୋଚନା ହେଉଥିଲା। ମାତ୍ର ଏଥିରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଇମ୍ଫାର କନିଷ୍ଠ ଅଧିକାରୀ କୌଣସି ନିଷ୍ପତ୍ତି ନେଇପାରିନଥିବାରୁ ଆଲୋଚନା ବିଫଳ ହୋଇଥିବା ଆନ୍ଦୋଳନକାରୀ ଏବଂ ଜିଲ୍ଲାପାଳ କହିଛନ୍ତି। ସେହିପରି ଆନ୍ଦୋଳନକାରୀଙ୍କ ଦାବି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଇମ୍ଫା ଅଧିକାରୀ କହିଛନ୍ତି। ଜିତୁ ଜାକେସିକାଙ୍କ ନେତୃତ୍ୱରେ 30 ଆନ୍ଦୋଳନକାରୀ ବୈଠକରେ ସାମିଲ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଆଜି ହେଉଛି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ପ୍ରତିବର୍ଷ ମେ 1କୁ ଅନ୍ତର୍ଜାତୀୟ ଶ୍ରମିକ ଦିବସ ଭାବେ ପାଳନ କରାଯାଏ। ଏହାକୁ କର୍ମଜୀବୀ ଦିବସ ବା ମେ ଡେ ଦିବସ ଭାବେ ମଧ୍ୟ ପାଳନ କରାଯାଏ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଏହି ଦିବସର ସୃଷ୍ଟି ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାରୁ ଏହାର ସୃଷ୍ଟି ହୋଇଥିଲା।
1923ରେ ଲେବର କିଷାନ ପାର୍ଟି ଅଫ୍ ହିନ୍ଦୁସ୍ତାନ ପକ୍ଷରୁ ଭାରତରେ ପ୍ରଥମ ଥର ଏହି ଦିବସ ମାଡ୍ରାସରେ ପାଳିତ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଭାରତରେ ଲାଲ ପତାକା ଉଡ଼ିଥିଲା। କର୍ମୀ ଓ ଶ୍ରମିକମାନଙ୍କ ସଚେତନତା ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ କଂଗ୍ରେସର ଏକ 7 ଜଣିଆ ଟିମ୍ ଭେଟିଥିବା ବେଳେ ରବିବାର ଭୁବନେଶ୍ୱର ରାମ ମନ୍ଦିର ଛକଠାରେ ବିକ୍ଷୋଭ କରିଛି। ବ୍ରେକ୍ ପରେ ସ୍ୱାଗତ। ଗୁଣପୁରରେ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ରାମନଗୁଡ଼ାର ତୁଷାର ରତାନୁ ବୋଲି ଜଣାପଡ଼ିଛି। ସେ ଗୁଣପୁର ସହର ବଳରାମ ନଗରରେ ରହୁଥିଲେ। ଗତକାଲି ଗୁଣପୁରଠାରୁ 2 କିଲୋମିଟର ଦୂର ଏକ ରେଳ ଧାରଣା ନିକଟରୁ ତାଙ୍କ ମୃତଦେହ ଠାବ କରାଯାଇଥିଲା। ମୃତଦେହଟି ଦୁଇ ଖଣ୍ଡ ଅବସ୍ଥାରେ ମିଳିଥିବାରୁ ଟ୍ରେନ୍ ଲାଇନ୍ରେ କଟି ମୃତ୍ୟୁ ଘଟିଥିବା ଜଣାଯାଉଛି। ସେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣାର ଶିକାର ହୋଇଛନ୍ତି, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣା। ଫେରାର ଥିବା ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ତାଙ୍କ ପୁଅ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖରେ ଉଷସୀ ଏକ ଯାତ୍ରାରେ ଅଭିନୟ କରିବା ପାଇଁ ଅନୁଗୁଳ କଣିହାଁ ଥାନା ଡେରଙ୍ଗ ଗାଁକୁ ଯାଉଥିଲେ। ସେଠାରେ ରାସ୍ତା ଭିଡ଼ ଥିବାରୁ ଉଷସୀଙ୍କ ଗାଡ଼ି ଭିଡ଼ କାଟି ଆଗକୁ ଯିବାରୁ ଇନ୍ଦ୍ରମଣିଙ୍କ ଦେହରେ ବାଜିଥିଲା। ତେବେ ଏହାକୁ ନେଇ ସେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହା ଦେଖି ଉଷସୀ କାରରୁ ବାହାରି ଉକ୍ତ ଇନ୍ଦ୍ରମଣିକୁ ଏକ ଚାପୁଡ଼ା ମାରିଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଇନ୍ଦ୍ରମଣି ଓ ତାଙ୍କ ପୁଅ କିଛି ସାଥୀଙ୍କ ସହିତ ମିଶି ଉଷସୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଏତଲା ହେବା ପରେ ସମ୍ପୃକ୍ତ ଅଭିଯୁକ୍ତ ଫେରାର ଥିଲା। ରବିବାର ସିନେ କଳାକାର ସଂଘ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଭେଟିଥିବା ବେଳେ ଗତକାଲି ଅଭିଯୁକ୍ତ 2 ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ଏହି ଘଟଣାରେ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ବଜାରରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଚଷଖଣ୍ଡ ଗାଁର ନିଶିକାନ୍ତ ବେହେରା। ଗତକାଲି ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ପ୍ରତିବାଦ କରିଥିଲେ। ରାସ୍ତାରୋକ ସହ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାସୁଦେବପୁର ସୁଗୋ ଗାଁର ନିରଞ୍ଜନ ଜେନା ହତ୍ୟାକାଣ୍ଡ ଘଟଣା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣ ନିଜର ପକ୍ଷ ରଖିବା ପାଇଁ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି। ଏନେଇ ଭଦ୍ରକ ସହର ବଜାର ଓ କୋର୍ଟ ପରିସର ମାତ୍ରାଧିକ ଭିଡ଼ ଜମିଥିଲା। ସୂଚନା ଅନୁସାରେ 2003 ମସିହାରେ ବାସୁଦେବପୁର ବାଲିନଗର ପଡ଼ିଆରେ ନିରଞ୍ଜନଙ୍କ ହତ୍ୟା ହୋଇଥିଲା। ଏଥିରେ ବିଧାୟକ ମୁକ୍ତିକାନ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମୁକ୍ତିକାନ୍ତ ତଳ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। ପୁଣି କିଛି ମାସ ତଳେ ମାନ୍ୟବର ହାଇକୋର୍ଟ ତାଙ୍କୁ ଅଭିଯୁକ୍ତ ଭାବେ ଗ୍ରହଣ କରି ପୁନଶ୍ଚ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଶ୍ରୀ ମଣ୍ଡଳ ବାରମ୍ବାର କୋର୍ଟରେ ହାଜର ହେଉଛନ୍ତି। ସୋର ଜାମପଦାରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ରବିବାର ଦ୍ୱିପ୍ରହର ସମୟରେ ଜାମପଦା ଗାଁର ଜଣେ ନାବାଳିକା ଘରେ ଏକୁଟିଆ ଥିବା ସମୟରେ ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ତାଙ୍କ ଘରେ ପଶି ଅଶ୍ଳୀଳ ଭିଡିଓ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ନାବାଳିକା ଜଣକ ଚିତ୍କାର କରିବାରୁ ଯୁବକ ଜଣକ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ବହୁ ଖୋଜାଖୋଜି କରି ମଧ୍ୟ ଯୁବକଙ୍କୁ ପାଇନଥିଲେ। ଏନେଇ ନାବାଳିକାଙ୍କ ମା ଏକ ଲିଖିତ ଅଭିଯୋଗ କରିଥିଲେ। ରବିବାର ରାତିରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ସୋର ଥାନା ଅନ୍ତର୍ଗତ ଗୁହାରିଆ ସାହିରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି 7 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ମ୍ୟୁନିସିପାଲିଟି ଗୁହାରିଆ ସାହିର ଦୁଇଟି ପରିବାର ମଧ୍ୟରେ ବିଦ୍ୟୁତ୍ ସର୍ଭିସ ତାର ଓହଳିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ପରିବାର 7 ଜଣ ଓ ଅନ୍ୟ ଏକ ପରିବାର ଜଣେ ଆହତ ହୋଇଥିଲେ। ଆହତମାନେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରେ ଉଭୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁଣି ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜାମୁନା ଅଞ୍ଚଳର ଜଣେ ଯୁବତୀ ରାଜାବାବୁ ନାମକ ବସ୍ରେ ଦୈନିକ କଟକ ଯାତାୟାତ କରନ୍ତି। ସେହିପରି ଗତକାଲି ବସ୍ରେ କଲେଜ ଯିବାବେଳେ କଟକ ଭଦ୍ରକ ମଝି ରାସ୍ତାରେ ବସ୍ କଣ୍ଡକ୍ଟର ତାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ବସ୍ରୁ ଓହ୍ଲାଇ ପଡ଼ି ଗାଁ ଲୋକଙ୍କୁ କହିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ସମ୍ପୃକ୍ତ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ସହ ବସ୍କୁ ଅଟକ ରଖିଛନ୍ତି। ସେହିପରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର କଣ୍ଡକ୍ଟରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି।
ଦିନ 12ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଗୁଣପୁରରେ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ରାମନଗୁଡ଼ାର ତୁଷାର ରତାନୁ ବୋଲି ଜଣାପଡ଼ିଛି। ସେ ଗୁଣପୁର ସହର ବଳରାମ ନଗରରେ ରହୁଥିଲେ। ଗତକାଲି ଗୁଣପୁରଠାରୁ 2 କିଲୋମିଟର ଦୂର ଏକ ରେଳ ଧାରଣା ନିକଟରୁ ତାଙ୍କ ମୃତଦେହ ଠାବ କରାଯାଇଥିଲା। ମୃତଦେହଟି ଦୁଇ ଖଣ୍ଡ ଅବସ୍ଥାରେ ମିଳିଥିବାରୁ ଟ୍ରେନ୍ ଲାଇନ୍ରେ କଟି ମୃତ୍ୟୁ ଘଟିଥିବା ଜଣାଯାଉଛି। ସେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ଦୁର୍ଘଟଣାର ଶିକାର ହୋଇଛନ୍ତି, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଘଟଣା। ଫେରାର ଥିବା ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ତାଙ୍କ ପୁଅ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 22 ତାରିଖରେ ଉଷସୀ ଏକ ଯାତ୍ରାରେ ଅଭିନୟ କରିବା ପାଇଁ ଅନୁଗୁଳ କଣିହାଁ ଥାନା ଡେରଙ୍ଗ ଗାଁକୁ ଯାଉଥିଲେ। ସେଠାରେ ରାସ୍ତା ଭିଡ଼ ଥିବାରୁ ଉଷସୀଙ୍କ ଗାଡ଼ି ଭିଡ଼ କାଟି ଆଗକୁ ଯିବାରୁ ଇନ୍ଦ୍ରମଣିଙ୍କ ଦେହରେ ବାଜିଥିଲା। ତେବେ ଏହାକୁ ନେଇ ସେ ତାଙ୍କୁ ଗାଳିଗୁଲଜ କରିଥିଲେ। ଏହା ଦେଖି ଉଷସୀ କାରରୁ ବାହାରି ଉକ୍ତ ଇନ୍ଦ୍ରମଣିକୁ ଏକ ଚାପୁଡ଼ା ମାରିଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଇନ୍ଦ୍ରମଣି ଓ ତାଙ୍କ ପୁଅ କିଛି ସାଥୀଙ୍କ ସହିତ ମିଶି ଉଷସୀଙ୍କୁ ମାଡ଼ ମାରିଥିଲେ। ଏନେଇ ଥାନାରେ ଏତଲା ହେବା ପରେ ସମ୍ପୃକ୍ତ ଅଭିଯୁକ୍ତ ଫେରାର ଥିଲା। ରବିବାର ସିନେ କଳାକାର ସଂଘ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କୁ ଭେଟିଥିବା ବେଳେ ଗତକାଲି ଅଭିଯୁକ୍ତ 2 ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ଏହି ଘଟଣାରେ ଇନ୍ଦ୍ରମଣିଙ୍କ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମତ ବଜାରରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଚଷଖଣ୍ଡ ଗାଁର ନିଶିକାନ୍ତ ବେହେରା। ଗତକାଲି ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଏହାକୁ ଦେଖିବା ପରେ ପ୍ରତିବାଦ କରିଥିଲେ। ରାସ୍ତାରୋକ ସହ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାସୁଦେବପୁର ସୁଗୋ ଗାଁର ନିରଞ୍ଜନ ଜେନା ହତ୍ୟାକାଣ୍ଡ ଘଟଣା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣ ନିଜର ପକ୍ଷ ରଖିବା ପାଇଁ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ହାଜର ହୋଇଛନ୍ତି। ଏନେଇ ଭଦ୍ରକ ସହର ବଜାର ଓ କୋର୍ଟ ପରିସର ମାତ୍ରାଧିକ ଭିଡ଼ ଜମିଥିଲା। ସୂଚନା ଅନୁସାରେ 2003 ମସିହାରେ ବାସୁଦେବପୁର ବାଲିନଗର ପଡ଼ିଆରେ ନିରଞ୍ଜନଙ୍କ ହତ୍ୟା ହୋଇଥିଲା। ଏଥିରେ ବିଧାୟକ ମୁକ୍ତିକାନ୍ତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ମୁକ୍ତିକାନ୍ତ ତଳ କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଥିଲେ। ପୁଣି କିଛି ମାସ ତଳେ ମାନ୍ୟବର ହାଇକୋର୍ଟ ତାଙ୍କୁ ଅଭିଯୁକ୍ତ ଭାବେ ଗ୍ରହଣ କରି ପୁନଶ୍ଚ ବିଚାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଶ୍ରୀ ମଣ୍ଡଳ ବାରମ୍ବାର କୋର୍ଟରେ ହାଜର ହେଉଛନ୍ତି। ସୋର ଜାମପଦାରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ରବିବାର ଦ୍ୱିପ୍ରହର ସମୟରେ ଜାମପଦା ଗାଁର ଜଣେ ନାବାଳିକା ଘରେ ଏକୁଟିଆ ଥିବା ସମୟରେ ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକ ତାଙ୍କ ଘରେ ପଶି ଅଶ୍ଳୀଳ ଭିଡିଓ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ ଏହି ସମୟରେ ନାବାଳିକା ଜଣକ ଚିତ୍କାର କରିବାରୁ ଯୁବକ ଜଣକ ଫେରାର ହୋଇଯାଇଥିଲେ। ଗ୍ରାମବାସୀ ବହୁ ଖୋଜାଖୋଜି କରି ମଧ୍ୟ ଯୁବକଙ୍କୁ ପାଇନଥିଲେ। ଏନେଇ ନାବାଳିକାଙ୍କ ମା ଏକ ଲିଖିତ ଅଭିଯୋଗ କରିଥିଲେ। ରବିବାର ରାତିରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ସୋର ଥାନା ଅନ୍ତର୍ଗତ ଗୁହାରିଆ ସାହିରେ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି 7 ଜଣ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୋର ମ୍ୟୁନିସିପାଲିଟି ଗୁହାରିଆ ସାହିର ଦୁଇଟି ପରିବାର ମଧ୍ୟରେ ବିଦ୍ୟୁତ୍ ସର୍ଭିସ ତାର ଓହଳିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ପରିବାର 7 ଜଣ ଓ ଅନ୍ୟ ଏକ ପରିବାର ଜଣେ ଆହତ ହୋଇଥିଲେ। ଆହତମାନେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରେ ଉଭୟ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୁଣି ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜାମୁନା ଅଞ୍ଚଳର ଜଣେ ଯୁବତୀ ରାଜାବାବୁ ନାମକ ବସ୍ରେ ଦୈନିକ କଟକ ଯାତାୟାତ କରନ୍ତି। ସେହିପରି ଗତକାଲି ବସ୍ରେ କଲେଜ ଯିବାବେଳେ କଟକ ଭଦ୍ରକ ମଝି ରାସ୍ତାରେ ବସ୍ କଣ୍ଡକ୍ଟର ତାଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ବସ୍ରୁ ଓହ୍ଲାଇ ପଡ଼ି ଗାଁ ଲୋକଙ୍କୁ କହିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ସମ୍ପୃକ୍ତ କଣ୍ଡକ୍ଟରଙ୍କୁ ମାଡ଼ ମାରିବା ସହ ବସ୍କୁ ଅଟକ ରଖିଛନ୍ତି। ସେହିପରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର କଣ୍ଡକ୍ଟରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ଦିନ 12ଟା ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଶାନ୍ତରବନ୍ଧା ବନଦୁର୍ଗା ମନ୍ଦିର କୂଅରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି କେନ୍ଦୁପଶି ଗାଁର ପଦ୍ମିନୀ ପ୍ରଧାନ। ଗତ 4 ତାରିଖ ଦିନ ମାନସିକ ଥିବାରୁ ସେ ତାଙ୍କ ସ୍ୱାମୀ କ୍ଷୀରୋଦ ପ୍ରଧାନଙ୍କ ସହ ମନ୍ଦିରରେ ଅଧିଆ ପଡ଼ିଥିଲେ। ଗତକାଲି ସକାଳେ କୂଅରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ କୂଅରେ ପାଣି ଆଣିବାକୁ ଯାଇଥିବା ବେଳେ ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ରାଉରକେଲାର ମାପ ଓଜନ ବିଭାଗ ଆସିଷ୍ଟାଣ୍ଟ କଣ୍ଟ୍ରୋଲର ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ବିଦ୍ୟାଧରଙ୍କ ବାସଭବନ ସମେତ ରାଉରକେଲା ଏଲ୍ଆଇସି କଲୋନୀରେ ଥିବା ସରକାରୀ କ୍ୱାର୍ଟର୍ସ, ଉଦିତ ନଗରରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ପୋଖରୀପୁଟରେ ଥିବା ଘର, ପାତ୍ରପଡ଼ାରେ ଥିବା ଶଳାଙ୍କ ଘର ଏବଂ ବାଲୁଗାଁର ନିମିକ୍ଷେତରେ ଥିବା ପୈତୃକ ଘରକୁ ମିଶାଇ 5ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରାଯାଇଛି। ସେହିପରି ଚଢ଼ଉରେ 3 ଜଣ ଡିଏସ୍ପି ଓ 5 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 25 ଜଣ କର୍ମଚାରୀ ସାମିଲ ଥିଲେ। ଜାତି ଅଜାତି ନାଁରେ ଜଣେ ଦଳିତ ମହିଳାଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କୋହ୍ଲ ପଞ୍ଚାୟତ ମହାଳିକ ସାହିରେ। ଉକ୍ତ ସାହିର ଦଳିତ ମହିଳା ସତ୍ୟଭାମା ମହାଳିକ ପରଘରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଗତ ଗୁରୁବାର ପୂର୍ବାହ୍ନରେ ସେନାପତି ସାହିର ଲାବଣ୍ୟ ସେନାପତିଙ୍କ ଘରେ ମହିଳା ଜଣକ ମାଟି କାନ୍ଥ ଲିପୁଥିଲେ। ଏହି ସମୟରେ 4 ଜଣ ପୁରୁଷ ଓ ମହିଳା ମିଳିତ ଭାବେ ତାଙ୍କୁ ଅତି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ତାଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ପରେ ଏକ କାଠ ଫାଳିଆରେ ତାଙ୍କୁ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣା ପରେ ମହାଳିକା ସାହିରେ ଜଣେ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ଘଟଣାର 3 ଦିନ ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଫସଲରେ ଚକଡ଼ା ଓ ଗଣ୍ଠି ପୋକର ପ୍ରାଦୁର୍ଭାବ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଥମେ ବର୍ଷା, ଏବେ ରୋଗପୋକ ହେତୁ କଳାହାଣ୍ଡି କଲାମୁଣ୍ଡାର ଶହ ଶହ ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଛି। ଫଳରେ ପ୍ରାୟ 40% ଫସଲ ନଷ୍ଟ ହୋଇସାରିଲାଣି। ବାରମ୍ବାର କୀଟନାଶକର ପ୍ରୟୋଗ ସତ୍ତ୍ୱେ ରୋଗପୋକ ଦମନରେ କୌଣସି ପ୍ରଭାବ ପଡ଼ୁନାହିଁ। ଫଳରେ ଚାଷୀ ଏବେ କିପରି ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ସେପଟେ କୃଷି ବିଭାଗ ଅଧିକାରୀଙ୍କୁ ଏନେଇ ଯୋଗାଯୋଗ କରିଥିଲେ ମଧ୍ୟ ଏହା ସମ୍ଭବପର ହେଉନାହିଁ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜି ସରୁଛି ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲଙ୍କ ରିମାଣ୍ଡ ଅବଧି। ପୁଣି 8 ଦିନ ରିମାଣ୍ଡ ନେବାକୁ ନିବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ସାକ୍ଷୀ ଓ ପ୍ରମାଣ ଯୋଗାଡ଼ରେ ଲାଗିପଡ଼ିଛି ଏସ୍ଆଇଟି ଟିମ୍। ଜାମ୍ମୁ କାଶ୍ମୀରରେ 3 ଜଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ହତ୍ୟା। ଘଟଣାସ୍ଥଳରେ ଲସ୍କର ଏ ତୋଇବା ହାତ ଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଳାହାଣ୍ଡିରେ ଚାଞ୍ଚଲ୍ୟ, ଯୌତୁକ ପାଇଁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ଭଦ୍ରକ ଚାନ୍ଦବାଲି ମତ ବଜାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଏହି ଦିବସର ସୃଷ୍ଟି। ସେପଟେ ଶ୍ରମିକମାନଙ୍କ ସଚେତନତା ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ। ଦିନ 12ଟା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।